ଗଞ୍ଜାମ ଜିଲ୍ଲା ମହକୁମା ଛତ୍ରପୁରରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ଯୋଗଦାନକୁ ରାଜନୈତିକ ମହଲରେ ଖୁବ୍ ଚହଳ ସୃଷ୍ଟି କରିଛି। ଶାସକ ବିଜେଡି ଓ ବିଜେପି ଦଳକୁ ମଧ୍ୟ ଖୁବ୍ ଆଚମ୍ବିତ କରିଛି। ଶ୍ରୀ ପଟ୍ଟନାୟକଙ୍କ ଆସିବା ପଥ ଜାତୀୟ ରାଜପଥ ବାଟରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ବିଜୟଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ପରେ ଛତ୍ରପୁର ଲୋୟର ବସଷ୍ଟାଣ୍ଡଠାରେ କଳିଙ୍ଗର ବରପୁତ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ପଟ୍ଟନାୟକ ମାଲ୍ୟାର୍ପଣ କରିଥିଲେ। ପରେ ବିଭିନ୍ନ ସ୍ଲୋଗାନର ନାରାବାଜିରେ ସ୍ୱର ଦିଆଯାଇଥିଲା। ସେଠାରୁ ଲକ୍ଷ୍ମଣ ଭବନଠାରେ ଆନୁଷ୍ଠାନିକ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ସଂଗ୍ରାମୀ ନେତା ତଥା ସିପିଆଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏନ୍ ନାରାୟଣ ରେଡ୍ଡୀ, କଂଗ୍ରେସ ନେତା ତଥା ରାଜ୍ୟ ହରିଜନ ସେଲର ସଂଯୋଜକ ଭାଗୀରଥି ବେହେରା, ସମାଜସେବୀ କାଳିଆ ରାଉଳ, ଆଡଭୋକେଟ ବାବୁ ନାହାକ, ଡି ଆଦିନାରାୟଣ ରେଡ୍ଡୀ, ଅଶୋକ ପଟ୍ଟନାୟକ, ଛାତ୍ର କଂଗ୍ରେସ ନେତା ମହେଶ କୁମାର ଗୌଡ଼, ଇଜୁ ଅମିନ ଖାଁ ପ୍ରମୁଖ ବହୁ ନେତୃବର୍ଗଙ୍କୁ ନେଇ ଏହି ସମ୍ମେଳନ ହୋଇଥିଲା। ଆଗାମୀ ଦିନରେ ବାମଦଳ ସଂଗଠନ ସହ କଂଗ୍ରେସ ଦଳକୁ ମଜବୁତ କରିବା ଏବଂ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ସ୍ଥାନୀୟ ଲକ୍ଷ୍ମଣ ଭବନଠାରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।